5 ବର୍ଷ ଭିତରେ ଜଣେ କ'ଣ ଲବଙ୍ଗ ଜାହାଜ ଚଲାଉଥିଲା ଯେ ତା'ର ଏତେ ପଇସା ଆସିଗଲା? ତେଣୁ ଏଠି ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ଯେଉଁମାନେ କହନ୍ତି ଭାଷଣରେ ଯେ ମା ବୋଲି ସମ୍ବୋଧନ କରନ୍ତି ଆଉ କହନ୍ତି ଗାଁକୁ ଗାଁ ମୋ ମାଆକୁ ସମ୍ମାନ। ଏଠି କିଛି ମାଆକୁ ସମ୍ମାନ ନୁହଁ। ଏଠି ମମିତା ପାଇଲାନି ନ୍ୟାୟ, ଏଠି ବବିନା ପାଇଲାନି ନ୍ୟାୟ, ଏଠି ପରୀ ପାଇଲାନି ନ୍ୟାୟ, ଏଠି ବିଜେପି କଲେଜର ସେ ଯେଉଁ ଝିଅ, କେହି ଏଠି ନ୍ୟାୟ ପାଆନ୍ତିନି। ପ୍ରଥମେ ହାଉଲିଂ ହୁଏ, ଲାଷ୍ଟକୁ ଜିରୋ ଜିରୋ ଲୋକ ସର୍ଭିସ୍ ପାଆନ୍ତି। ଯଦି ଅର୍ଚ୍ଚନାକୁ ଆରେଷ୍ଟ କରାଗଲା, ଜଗବନ୍ଧୁକୁ ତାଙ୍କ ଦେହ ଖରାପ ବୋଲି ଛାଡ଼ି ଦିଆଗଲା, ତାହେଲେ ତୁମେ ତ ସମୟ ଦେଲ ନା ଜଗବନ୍ଧୁକୁ ଯେ ତୁମେ ଡିଲିଟ୍ କରିବା ପାଇଁ। ବର୍ତ୍ତମାନ କେତେ ଫ୍ରେଣ୍ଡ ଥିଲେ, ତାଙ୍କୁ ସବୁ ଡିଲିଟ୍ କରିଦେଇଛନ୍ତି। ତା ଭିତରେ ମନ୍ତ୍ରୀ ନେତାମାନେ ପାସ୍ ଦେଇଥିଲେ, କାହା କାହା ସହିତ ଫଟୋ ଥିଲା ତାକୁ ଡିଲିଟ୍ କରିଦେଲେ, ତା ସହିତ ପାସବୁକ୍ ସେ ଖାଲି କରିଦେଲା। ଯଦି ଜଣେ ସାମ୍ବାଦିକ କୋଟିଏ ଟଙ୍କା ନେଇଛନ୍ତି ବୋଲି ଇଡି ତାଙ୍କୁ ଆରେଷ୍ଟ କରିଦେଲା ସାଙ୍ଗେ ସାଙ୍ଗେ ଯାଇକି ଧରିକି ଚିଲିକା ପାଖରୁ, ତାହେଲେ ଏବେ ପର୍ଯ୍ୟନ୍ତ ଆସିକି 15 ଦିନ 20 ଦିନ ହେଇଗଲା, ଏବେ ଯାକେ ଇଡି କାହିଁକି ତାଙ୍କ ଘର, ତାଙ୍କ ପାସବୁକ୍ ଏସବୁ କାହିଁକି? ମାନେ କୋଟିରୁ ବହୁତ କୋଟି ଲୋକ, କିଏ କହୁଛି 30 କୋଟି, କିଏ କହୁଛି 50 କୋଟି, କିଏ କହୁଛି 70 କୋଟି, ଏତେ ପଇସା ଯେଉଁ ବର୍ତ୍ତମାନ ସେ କମେଇଛନ୍ତି ବୋଲି କହୁଛନ୍ତି। 5 ବର୍ଷ ଭିତରେ ଜଣେ କ'ଣ ଲବଙ୍ଗ ଜାହାଜ ଚଲାଉଥିଲା ଯେ ତା'ର ଏତେ ପଇସା ଆସିଗଲା? ତେଣୁ ଏଠି ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ଯେଉଁମାନେ କହନ୍ତି ଭାଷଣରେ ଯେ ମା ବୋଲି ସମ୍ବୋଧନ କରନ୍ତି ଆଉ କହନ୍ତି ଗାଁକୁ ଗାଁ ମୋ ମାଆକୁ ସମ୍ମାନ। ଏଠି କିଛି ମାଆକୁ ସମ୍ମାନ ନୁହଁ। ଏଠି ମମିତା ପାଇଲାନି ନ୍ୟାୟ, ଏଠି ବବିନା ପାଇଲାନି ନ୍ୟାୟ, ଏଠି ପରୀ ପାଇଲାନି ନ୍ୟାୟ, ଏଠି ବିଜେପି କଲେଜର ସେ ଯେଉଁ ଝିଅ, କେହି ଏଠି ନ୍ୟାୟ ପାଆନ୍ତିନି। ପ୍ରଥମେ ହାଉଲିଂ ହୁଏ, ଲାଷ୍ଟକୁ ଜିରୋ ଜିରୋ ଲୋକ ସର୍ଭିସ୍ ପାଆନ୍ତି। ତେଣୁ ପୋଲିସ ଏଠି କ'ଣ କରେ, ତା'ର ଖାକି ଡ୍ରେସ୍କୁ ବଞ୍ଚେଇବା ପାଇଁ ବଡ଼ ବଡ଼ ହସ୍ତିମାନଙ୍କ ଚାପରେ ନିଜେ ଚାପି ହେଇଯାଏ ଏଠି ଓଡ଼ିଶାରେ। ତେଣୁ ଏଠି କେହି ନ୍ୟାୟ ପାଇନାହାନ୍ତି କି ପାଇବେନି। ଦେଖନ୍ତୁ, ଯଦି ତିନି ଜଣ ଯାକୁ ଏକାବେଳେ ଆରେଷ୍ଟ କରାଯାଇଥାନ୍ତା, ଜଗା କି ଆଉ ଖଗ କି ଏ ଯେଉଁ ଲେଡ଼ି, ତିନି ଜଣ ଯାକୁ ଯଦି ବର୍ତ୍ତମାନ ଆରେଷ୍ଟ କରିଥାନ୍ତା, ତାହେଲେ କିଛି ଫଳ ମିଳିଥାନ୍ତା। ଏକା ସାଙ୍ଗରେ ବସେଇକି ଯଦି ପଚରା ହେଇଥାନ୍ତା, ଧରା ପଡ଼ିଥାନ୍ତା। ବର୍ତ୍ତମାନ ସେମାନେ ଚାନ୍ସ କରିଦେଲେ ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଖା ହେଇପାରିବେ ଥାନାରେ, କୋର୍ଟରେ, ଜେଲରେ ଯଦି 15 ମିନିଟ୍ ଦେଖାହେବ। ତମେ ତ ରିମାଣ୍ଡରେ ଆଣିଲନି। ବର୍ତ୍ତମାନ ଯଦି ତାଙ୍କ ଦୁଇ ଜଣଙ୍କୁ 15 ମିନିଟ୍ ହେଲେ, ବର୍ତ୍ତମାନ କ'ଣ କ'ଣ ସେ ବାହାରେ କରିକି ଆସିଛି, ଜଗା ତ ଏବେ କହିଦେବ ନା। ତମେ ଯେଉଁ କହୁଥିଲ ଯେ ଆମେ ଜେଲରେ ଯାଇକି ଆମେ ଅର୍ଚ୍ଚନାକୁ ପଚାରିବୁ, ଆଉ ଅର୍ଚ୍ଚନାକୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ତାଙ୍କ ଦୁଇ ଜଣ ଭିତରେ ବର୍ତ୍ତମାନ କଥା ହେଇଗଲାଣି ଯେ ଏଇଆ ଏଇଆ ଅନୁସାରେ କଥା ହେବୁ, ମୁଁ ଡିଲିଟ୍ କରିଦେଇ ସାରିଲିଣି, ମୁଁ ଟଙ୍କା ନେଇ ଆସିଲିଣି। ତୁ ଲାଷ୍ଟକୁ ସେ ଝିଅ ଯାହା କହିବ, ସ୍ୱାମୀ ଯାହା ବତେଇବ, ତାଙ୍କ ଭିତରେ ପ୍ରି ପ୍ଲାନ୍ ହେଇଗଲା। ତେଣୁ ଆଉ ଯାହା କିଛି ମିଳିବନି।